ଆପଣମାନଙ୍କୁ ଦେଖିକିରି ଏତେ ମାତ୍ରାରେ ଆସିଛନ୍ତି ଚାରିଧାମ ଫିଲ୍ମକୁ ସପୋର୍ଟ କରିବା ପାଇଁ। ଆଉ ପ୍ରକୃତରେ ଆମେ ସବୁବେଳେ ଯେତେବେଳେ ଫିଲ୍ମ କରୁଥିଲେ ଯେ ଆମେ ଓଡ଼ିଶା ଭିତରେ ସୀମିତ ରହିକି ସିନେମା କରୁଥିଲେ, କିନ୍ତୁ ଏବେ ଏଇ ଯେଉଁ ଫିଲ୍ମ ଚାରିଧାମର କଥାକୁ ନେଇକି ଫିଲ୍ମ ହେଇଛି ଏବଂ ବହୁତ ଦିନ ପରେ ଗୋଟେ ପାରିବାରିକ ଫିଲ୍ମ ହେଇଛି, ଯେଉଁଠି ପରିବାର ବସିକି ଦେଖିପାରିବ ଏବଂ ବାପ ମାଆଙ୍କୁ ସମର୍ପଣ ହେଇଛି ଏ ଫିଲ୍ମ। ତେଣୁ ଆପଣମାନେ ଯେମିତି ହେଲେ ବହୁ ମାତ୍ରାରେ ସପୋର୍ଟ କରିବେ ଏ ଫିଲ୍ମକୁ ବୋଲି ମୋର ନିଶ୍ଚିତ ଆଶା ଏବଂ ଭରସା ମଧ୍ୟ ଅଛି। କାହିଁକିନା ଏଥିରେ ଆପଣମାନଙ୍କର ସୁପରଷ୍ଟାର, ଆମର ସୁପରଷ୍ଟାର ଅନୁଭବ ଅଛନ୍ତି ଆଉ ସିଏ ତ ସବୁବେଳେ ଆପଣମାନଙ୍କର ହୃଦୟରେ ଅଛନ୍ତି, ନିଶ୍ଚିନ୍ତ ରହିବେ ସବୁବେଳେ। ଯେତେବେଳେ ଯେତେବେଳେ ପରଦା ଉପରକୁ ଆସିଛନ୍ତି, ଆପଣମାନଙ୍କୁ ଭଲ ଫିଲ୍ମ ଦେଇଛନ୍ତି ଏବଂ ଏ ସିନେମା ମଧ୍ୟ ଗୋଟେ ବହୁତ ହି ଭଲ ସିନେମା ହେଇଥିବ ବୋଲି ମୁଁ ମଧ୍ୟ ଆଶା କରୁଛି। କାହିଁକିନା ଏଠି ଡାଇରେକ୍ଟର ବି ମୋର ସାନ ଭାଇ ତାପସ ଅଛନ୍ତି। ତେଣୁ ଆମେମାନେ ମଧ୍ୟ ସପୋର୍ଟ କରୁଛୁ, ଆପଣମାନଙ୍କର ସପୋର୍ଟ ଚାହିଁବୁ। ଚାରିଧାମକୁ ନେଇ ଯେମିତି ଆମେ ନେଇକି ସାରା ଭାରତ ବର୍ଷରେ ପହଞ୍ଚେଇବା, ଖାଲି ଓଡ଼ିଶାରେ ନୁହେଁ, ଆମେ ତ ନିଶ୍ଚିନ୍ତ ଆଶା କରିବୁ ପ୍ୟାନ୍ ଇଣ୍ଡିଆ ଆକାରରେ ଏ ଫିଲ୍ମ କେମିତି ରିଲିଜ୍ ହେଉ ଏବଂ ପୁରା ଭାରତରେ ଏ ସିନେମା ପ୍ରସିଦ୍ଧି ଲାଭ କରୁ। ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅଶୋକ ଭାଇ, ଆପଣଙ୍କର ଏଇ ପଦ କଥା ପାଇଁ ବହୁତ ସାହସ।
Thank you, thank you. Thank you so much. ଏବେ ମୁଁ ରିକ୍ୱେଷ୍ଟ କରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।